କାଶୀପୁର ବ୍ଲକର ବିଭିନ୍ନ ସ୍ଥାନରେ ମାସ୍କ ପାଇଁ କଡ଼ାକଡ଼ି ଚେକିଂ, ଅମାନିଆଙ୍କ ଠାରୁ ଫାଇନ୍ ଆଦାୟ ଏବଂ ଡୁଡୁକାବାହାଲ ପଞ୍ଚାୟତ ତଟାଗୁଡ଼ାଠାରେ ମହିଳାମାନଙ୍କ ଦ୍ୱାରା ମହୁଲ ଗଛ ନଷ୍ଟ। ରାଜ୍ୟ ସରକାର କରୋନାକୁ ନେଇ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ଟିକିରିରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ବାଇକ୍ ଏବଂ ଚାରିଚକିଆ ଯାନ ସହରକୁ ମଧ୍ୟ ଛଡ଼ାଯାଉନି। କଡ଼ାକଡ଼ି ଭାବେ ମାସ୍କ ଚେକିଂ ଚାଲିଛି। ଟିକିରି, ତରାଗୁଡ଼ା, କାଶୀପୁର ଥାନା ଅଞ୍ଚଳରେ ଚେକିଂ ଜୋରଦାର ଚାଲିଥିଲା ବେଳେ ଆଜି ତହସିଲଦାର ଶରତ ଶବର କାଶୀପୁର ବ୍ଲକର ଟିକିରି ଥାନା ଓ ଦରାଗୁଡ଼ା ଥାନା ଅଞ୍ଚଳରୁ ମାସ୍କ ପିନ୍ଧି ନଥିବା ଲୋକଙ୍କ ପାଇଁ ଫାଇନ୍ ଆଦାୟ କରିଥିଲେ। ସେହିପରି ଲକଡାଉନ ଚାଲିଥିବା ବେଳେ ବିଦେଶୀ ମଦ ମିଳୁନଥିବାର ଚୋରାଦେଶୀ ମଦ ବେପାରୀମାନେ ସକ୍ରିୟ ଭାବରେ ଧରାପଡ଼ିଛନ୍ତି। ସେହି ଡୁଡୁକାବାହାଲ ପଞ୍ଚାୟତ ତଟାଗୁଡ଼ା ଗ୍ରାମର ମହିଳାମାନେ ବାହାରି ମହୁଲ ବଚ ନଷ୍ଟ କରିବା ସହ ମଦ ତିଆରି ସରଞ୍ଜାମ ଜବତ କରିଛନ୍ତି। ଗ୍ରାମରେ ଥିବା ପାଣି ସମସ୍ୟା ତହସିଲଦାର ଶରତ ଶବରଙ୍କୁ ଜଣାଇଥିଲେ। ସେହିପରି ରାୟଗଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଟିକିରିର ସମସ୍ତ ପେଟ୍ରୋଲ ପମ୍ପ ମାନଙ୍କରେ ମାସ୍କ ନାହିଁ ତ ପେଟ୍ରୋଲ ନାହିଁ ଭାବରେ କଡ଼ାକଡ଼ି ପାଳନ କରାଯାଇଛି। ଯଦି ଏହି ମାସ୍କ ନ ପିନ୍ଧି ପେଟ୍ରୋଲ ପାଇଁ ଗଲେ ଫେରାଇ ଦେଉଥିବା ଟିକିରି ନଟରାଜ ପେଟ୍ରୋଲିୟମର ମୁଖ୍ୟ ଲିଙ୍ଗରାଜ ସାହୁ ପ୍ରକାଶ କରିଛନ୍ତି।
ମୁଁ ଟିକିରି ସ୍ଥିତ ନଟରାଜ ପେଟ୍ରୋଲିୟମ ପ୍ରୋପାଇଟର ଡମ୍ବୁରୁଧର ସାହୁଙ୍କ ସାନ ପୁଅ। ମୁଁ ମ୍ୟାନେଜମେଣ୍ଟ କରେ ପେଟ୍ରୋଲ ପମ୍ପର। ଡିସିସନ୍ ଯାହା ଗଭର୍ଣ୍ଣମେଣ୍ଟ ଦେଇଛି, ଆମକୁ ଅର୍ଡ଼ର ଦେଇଛି, ପେଟ୍ରୋଲ ପମ୍ପ ତ ଚାଲିବା ପାଇଁ ଅର୍ଡ଼ର ଦେଇଛି। ତା ସହିତ ଆମକୁ ଆଉ ଗୋଟେ ଅର୍ଡ଼ର ମିଳିଛି ଯେ no mask, no petrol। ଆମେ ସେଇ କଷ୍ଟମରକୁ ତେଲ ସପ୍ଲାଇ ଦେଉଛୁ ଯେଉଁମାନେ ମାସ୍କ ପିନ୍ଧିକି ଆସୁଛନ୍ତି। ଆଉ ଯେଉଁମାନେ ବିନା ମାସ୍କରେ ଆସୁଛନ୍ତି, ଆମକୁ ରିକ୍ୱେଷ୍ଟ କରୁଛନ୍ତି, ଫିର୍ ବି ଆମେ ସେମାନଙ୍କୁ ତାଙ୍କ ରିକ୍ୱେଷ୍ଟରେ ବି ଆମେ ତେଲ ସପ୍ଲାଇ ଦେଇପାରୁନୁ, କାହିଁକିନା ସେମାନେ ମାସ୍କ ପିନ୍ଧି ନଥାଉଛନ୍ତି, ଯଦ୍ୱାରା ଆମ ପିଲା ବି ସେଫ୍ଟିରେ ରହିବେ ନାହିଁ। ଆମେ ସେଇ ଡରରେ ସେମାନଙ୍କୁ ସପ୍ଲାଇ କରୁନୁ। ଆଉ ସେମାନେ ମାସ୍କ ପିନ୍ଧିକି ଆସୁଛନ୍ତି, ସାନିଟାଇଜ୍ କରାହେଉଛି ଏଇଠି, ସେମାନଙ୍କ ହାତ ଧୁଆ ହେଉଛି, ଆମ ପିଲା ବି ହାତ ଧୁଆ ଧୁଇ କରିକି ନିଟ୍ ଆଣ୍ଡ କ୍ଲିନ୍ ରହୁଛନ୍ତି। ଆଉ ତାପରେ ସେମାନଙ୍କୁ ଯାଇକି ତେଲ ସପ୍ଲାଇ ଦିଆହେଉଛି।
ରାୟଗଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.